ପୁଣି କଡ଼ ଲେଉଟାଇଲା କରୋନା। ଦେଶରେ ଦିନକରେ 3000 ଟପିଲା ସଂକ୍ରମଣ। ଦୈନିକ ପଜିଟିଭ ରେଟ୍ 2.74%। ଦିଲ୍ଲୀ, ମହାରାଷ୍ଟ୍ରରେ ସଂକ୍ରମଣ ବୃଦ୍ଧିକୁ ନେଇ ବଢ଼ିଲା ଚିନ୍ତା। ମୁକାବିଲା ପାଇଁ ଦିଲ୍ଲୀ ସରକାର ଡାକିଲେ ଜରୁରୀ ବୈଠକ। ଝାରସୁଗୁଡ଼ା ସମର୍ଥ ଅଗ୍ରୱାଲ ଅପହରଣ ଓ ହତ୍ୟା ମାମଲା। ଟ୍ୱିଟ୍ କରି ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ସୁରକ୍ଷିତ ନୁହନ୍ତି ନେତା ଓ ଜନତା। ବିଜେଡିର ଜବାବ, ନିଜକୁ ଦର୍ପଣରେ ଦେଖନ୍ତୁ କେନ୍ଦ୍ରମନ୍ତ୍ରୀ। ପ୍ରତିରକ୍ଷା କ୍ଷେତ୍ରରେ ଆତ୍ମନିର୍ଭର ହୋଇଛି ଭାରତ। 9 ବର୍ଷରେ 15,000 କୋଟି ଟଙ୍କାରେ ପହଞ୍ଚିଲା ଦେଶର ରପ୍ତାନୀ। ନ୍ୟୁଜ୍ 18ର ରାଇଜିଂ ଇଣ୍ଡିଆ କାର୍ଯ୍ୟକ୍ରମରେ ସୂଚନା ଦେଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। କହିଲେ, ଆହୁରି ସୁଦୃଢ଼ ହେଉଛି ଦେଶର ସୁରକ୍ଷା। ନିର୍ବାଚନ ତାରିଖ ଘୋଷଣା ପରେ ଝାରସୁଗୁଡ଼ାକୁ ନେଇ ବଢ଼ିଲା ତତ୍ପରତା। ବିଜେଡିରୁ ପ୍ରାର୍ଥୀ ହୋଇପାରନ୍ତି ଦୀପାଳି ଦାସ। ଦଳର ଉପସଭାପତି ଦେବୀ ମିଶ୍ର କହିଲେ, ପୁଣି ଜିତିବ ବିଜେଡି। ସେପଟେ ବିଜୟୀ ପାଇଁ ବିଜେପି ଓ କଂଗ୍ରେସର ରଣନୀତି। ଭାରତରେ ବ୍ୟାନ୍ ହେଲା ପାକିସ୍ତାନ ସରକାରଙ୍କ ଟ୍ୱିଟର ଆକାଉଣ୍ଟ। ବିଜ୍ଞପ୍ତି ଜାରି କରି ସୂଚନା ଦେଲା ଟ୍ୱିଟର। ଅଦାଲତଙ୍କ ଆଦେଶରେ କାର୍ଯ୍ୟାନୁଷ୍ଠାନ। 6 ମାସ ମଧ୍ୟରେ ଦୁଇଥର ବ୍ୟାନ୍ ହେଲାଣି ପାକ୍ ସରକାରଙ୍କ ଆକାଉଣ୍ଟ। ରାଜ୍ୟରେ ଟ୍ରାଫିକ୍ ନିୟମ କଡ଼ାକଡ଼ି। ଆସନ୍ତାକାଲିଠୁ ଆରମ୍ଭ ହେବ ବଡ଼ ଧରଣର ଧରପଗଡ଼। ନାବାଳକ ଚାଳକଙ୍କ ଉପରେ ସ୍ୱତନ୍ତ୍ର ନଜର। 900ରୁ ଅଧିକ ନିୟମ ଖିଲାପକାରୀ ଚିହ୍ନଟ। 22 ଲକ୍ଷ ଟଙ୍କାର ଫାଇନ୍ ଆଦାୟ। ଏବଂ ପଶ୍ଚିମା ଝଡ଼ର ପ୍ରଭାବ ଆଜି ଓ ଆସନ୍ତାକାଲି 2 ଦିନ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ଆଜି ଝଡ଼ ପବନ ସହ ବର୍ଷା ନେଇ 15 ଜିଲ୍ଲାକୁ ୟେଲୋ ଆଲର୍ଟ। କାଲି ଭିଜିବ ପୁରା ରାଜ୍ୟ। ଏପ୍ରିଲ 2 ତାରିଖରୁ ଆଉ ଏକ ପଶ୍ଚିମା ଝଡ଼ ଆଶଙ୍କା।